ଖୋଲିଦେବା। ଶୁଣ ମୋ କଥା ପୁରା ଶୁଣ, ଅଧାରେ କହିବେନି। କିଏ ପାଇଛନ୍ତି ତାଙ୍କୁ ଏବେ କରିବାନି, ଯିଏ ଚଲୋ ହେଲ୍ପରକୁ ଆମେ ଚଲାଉଥିବା ଏବେ। ବୁଝୁଛନ୍ତି ମୋ କଥା? ଆପଣ ମୋ କଥା ଶୁଣନ୍ତୁ, ପୁରା କଥା ଶୁଣନ୍ତୁ, ଅଧା କଥା ଶୁଣନ୍ତୁ। ଏବେ ଫିଲହାଲ ଅଙ୍ଗନବାଡ଼ି ଖୋଲିଦେବା, ଛୁଆମାନେ ଯାଆନ୍ତୁ, ଛୁଆମାନେ କରନ୍ତୁ, ହେଲା। ଏବେ ଯିଏ ହେଲ୍ପର ଅଛନ୍ତି ସେ କରୁଥାନ୍ତୁ, ହେଲା। ଯୋଉଟା ତାପରେ ଆମର ସଲ୍ୟୁସନ ବାହାରିଲେ ତା ବାକି ଜିନିଷ କିଏ କରିବ ନ କରିବ।
ଆମର ଦାବି କରବାର।
ଟିକେ ଶୁଣନ୍ତୁ ରେ ଭାଇ।
ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ। ଦେଖନ୍ତୁ, ଏଇଟା ଟିକେ ଶୁଣନ୍ତୁ। ଓଡ଼ିଶା ସାରା ଗୋଟିଏ ନିୟମ ଅଛି। ଟିକେ ପ୍ରଭଞ୍ଜନ ବାବୁ, ଓଡ଼ିଶା ସାରା ଗୋଟେ ନିୟମ ଅଛି। ଯଦି ଆମ ହାତରେ ଥାନ୍ତା ତାହେଲେ ଆମେ ନିହାତି ଭାବେ ଚେଞ୍ଜ କରିଦେଇଥାନ୍ତୁ ସମସ୍ତ ଡିମାଣ୍ଡ। ଶୁଣନ୍ତୁ ଫାଷ୍ଟ, ହେଲା। ଯେହେତୁ ଓଡ଼ିଶା ସାରା ଗୋଟିଏ ନିୟମ, ଆପଣମାନଙ୍କ ଗ୍ରିଭାନ୍ସକୁ ବେସ୍ କରିକି ଆମେ ଗୋଟେ ହାଇ ଲେଭେଲକୁ ପଠେଇବୁ। ଆପଣମାନେ ନିଜ ନିଜର ଜନପ୍ରତିନିଧିକୁ ବାଛିକି ଆପଣ ଯେଉଁମାନେ ଜିଲ୍ଲା ପରିଷଦ ଅଛନ୍ତି, ଏମଏଲଏ ଦିଅନ୍ତୁ କି ଆମ ଏରିଆରେ ଏତିକି ଲୋକ ଅଛନ୍ତି, ଆମେ ଚାହୁଁଛୁ ଇଏ କରିବା। ଏଇଟା ଯଦି ଆମ ହାତରେ ଥାନ୍ତା କି ମ୍ୟାଡ଼ାମ ହାତରେ ଥାନ୍ତା, ବିଡ଼ିଓ ହାତରେ ଥାନ୍ତା, ଆମେ ଆପଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିଦେଇଥାନ୍ତୁ। ଗୋଟେ କଥା ଖାଲି ଏତିକି କୁହନ୍ତୁ, ଓଡ଼ିଶା ସାରା ଯୋଉ ନିୟମ ଆମେ ଚେଞ୍ଜ କରିପାରିବୁ କି? ଆପଣ ଯେମିତି କହିଲେ କି ଗଭର୍ଣ୍ଣମେଣ୍ଟ ଆପଣ ବାଛୁଛନ୍ତି, ଠିକ ଅଛି। ଆପଣ ଗଭର୍ଣ୍ଣମେଣ୍ଟ ଚେଞ୍ଜ ନ କଲେ ଆମେ ବି କରିପାରିବୁ କି? ଖାଲି ଏତିକି କୁହନ୍ତୁ। ଶୁଣନ୍ତୁ, ମୋ ଲାଷ୍ଟ କଥା ଖାଲି ଶୁଣି ଦିଅନ୍ତୁ। ଆମେ ଏବେ ଅଙ୍ଗନବାଡ଼ିଟା ଖୋଲିଦେବା, ଯେମିତି ଆମର ବିଡ଼ିଓ ସାର୍ କହିଲେ, ହେଲା, ବିଡ଼ିଓ ସାର୍ ଯେମିତି କହିଲେ କି ଆମେ ଖୋଲିଦେବା। ଯିଏ ଆଗରୁ କରୁଥିଲେ, ହେଲା, ଯିଏ
ଯିଏ ହେଲ୍ପର ଅଛନ୍ତି,
ହେଲ୍ପର ଅଛନ୍ତି,
ସେ ଚଲାଉଥାନ୍ତୁ, ହେଲା।
ତାପରେ ଆମେ ଯୋଉ ଆପଣଙ୍କର ଯୋଉ
ଯିଏ ପାଇଛନ୍ତି ତାକୁ ଦେବା ନାହିଁ କି ଯିଏ ପୁରୁଣା ତାକୁ ବି ଦେବା ନାହିଁ। ଛୁଆମାନେ ସୁବିଧା ପାଉଥାନ୍ତୁ, ତାପରେ ଡିସିଜନ ହେଲା ପରେ ଆମେ ବାକି ଜିନିଷ କରିବୁ, ହେଲା। ବୁଝୁଛନ୍ତି ମୋ କଥା? ସିଲେକ୍ସନ ହେଇନି, ଆମେ ଯିଏ ଫାଇନାଲ ସିଲେକ୍ସନ ଆମେ କରିନୁ ଏଯାଏଁ। ଯୋଉ ପର୍ଯ୍ୟନ୍ତ ଫାଇନାଲ ସିଲେକ୍ସନ ହେଇନାହିଁ ଆପଣମାନେ
ସାର୍, ଶୁଣନ୍ତୁ ଟିକେ।
ଯୋଉ ଗାଇଡଲାଇନ ଥିଲା ଗୋଟେ ପ୍ରକାର, 2005 ମସିହାର ଥିଲା। ଏବେ ଚେଞ୍ଜ ହେଇଛି। ଗାଇଡଲାଇନରେ ଅଛି ଯେ ଏଇ ଗାଁର ଯୋଉ 200 ଘର କହୁଛନ୍ତି, ସେଇ 200 ଘର ଭିତରେ ଯଦି ST candidate ପକେଇଥିବ ସିଏ ପାଇବ। ଯଦି ସେଇ ଭିତରେ ନାହିଁ ତାହେଲେ ଗାଁରୁ ST candidate ପାଇବ। ଗାଁରେ ଯଦି ST candidate ନାହିଁ ତାହେଲେ GP ଏରିଆର ST candidate ଆଣିକି ପୋଷ୍ଟିଂ ଦବ। ତା ବାଦେ ଯଦି ନଥିବ GPର ତାହେଲେ ଆମେ SC କ୍ୟାଣ୍ଡିଡେଟ୍କୁ ଦବା।
ତାମାନେ ସେଟା କଣ SC candidate କତର କି ST ଥିଲା, ST ଥିଲା?
ସେତେବେଳେ ST ବା SC ଯିଏ ବି ଥିବ ତାକୁ ଦିଆହବ।
ଦିଆ ହଉଥିଲା, ST SC ନଥିଲା ସେ ଗାଇଡଲାଇନ।
ନା, ST SC ଯିଏ ପକେଇବ, ଯାହାର ହାଇଏଷ୍ଟ
ଅଧିକ ମାର୍କ ଥିବ ସେ ପାଇବ, ହେଲା। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ବୁଝନ୍ତୁ। ଆଗରୁ ଗାଇଡଲାଇନ, CDPO madam କହିବା ହିସାବରେ ଆଗରୁ ଗାଇଡଲାଇନ ଥିଲା ST SC ଯିଏ ବି ପକେଇ ପାରିବେ, କିନ୍ତୁ ଯାହାର ଅଧିକ ମାର୍କ ଅଛି ସିଏ ପାଇବେ।
ଏବେ ବି 8 5 ପଢିଥିବା ପିଲା ବି ପାଇଥିଲେ। ସେତେବେଳେ ଗାଇଡଲାଇନ ଗୋଟେ ପ୍ରକାର ଥିଲା। ଏବେ +2 କରିଦେଇଛି ସବୁ। ଯିଏ ରାନ୍ଧୁଣୀ ବି +2 ଆଉ ଯିଏ ୱାର୍କର ବି +2। +2 ପାସ୍ ହେବେ, ST candidate ପାଇବେ ବୋଲି ଗାଇଡଲାଇନ ଅଛି। ଆମେ ଯୋଉ ଆଡଭର୍ଟାଇଜ ଦେଇଥିଲୁ ସେଥିରେ ବି ଲେଖିକି ଦେଇଛୁ ଆଦିବାସୀ ଅଗ୍ରାଧିକାର ଅଛି। ସେଇ ଯୋଉ ଆଡଭର୍ଟାଇଜ ମରା ହେଇଥିଲା ପଞ୍ଚାୟତରେ, ଗାଁରେ, ସେଥିରେ ବି ଆମେ ଏଇ କଥା ଲେଖିକି ଦେଇଛୁ।
ମ୍ୟାଡ଼ାମ, ST ଲୋକରୁ ଅଧିକା ମାର୍କ ଅଛି ହରିଜନ ସାହିରେ, ହେଲା। ST ଲୋକରୁ ତାଙ୍କରୁ 100 ଗୁଣ ଅଧିକା ମାର୍କ ଆମର SC ଲୋକର ଅଛି। ତ ଆମର SC ଲୋକ ପାଇଁ ସେ ଅଙ୍ଗନବାଡ଼ି ହବ। ତ ଆମେ ଏଇ ସୁଯୋଗ କେମିତି ଆମେ ST ଲୋକକୁ ଦେଇଦବୁ? 200 ଘର ଫ୍ୟାମିଲି ଭିତରର କଥା ଏକା। ହଁ, ସେଇ ଜିନିଷ ଆମେ ଦାବି କରିଛୁ, ଆମେ ଲେଖିକିନା ମିଶା
ନାଇଁ, ଆପଣ ଯୋଉଟା ଆପଣ ଦାବି ବି କରିପାରିବେ ଆଜ୍ଞା। ଆପଣ ଆମେ ଦେଲେ ଆମେ ସରକାରଙ୍କୁ ପଠେଇବୁ।
ଆମର ଥ୍ରୁ ହିଁ ସରକାର ହଉଛି, ଜନତା ଥ୍ରୁ ହିଁ ସରକାର ହଉଛି।
ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଦାବି ପୂରଣ ହେଇନାହିଁ, ଅଙ୍ଗନବାଡ଼ି ତ ବନ୍ଦ ହେଇପାରିବନି। ଛୁଆଙ୍କ ଭବିଷ୍ୟତ ଆମେ ଅନ୍ଧାର ରଖିପାରିବାନି, କେବେ ବି ସେଟା ପସିବଲ ନୁହଁ। କିଛି ଜଣଙ୍କ ସ୍ୱାର୍ଥ ପାଇଁ ଆମେ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କରିପାରିବୁ ନାହିଁ। ଆପଣ ଯୋଉ ଦାବି ଦେଇଛନ୍ତି ଆମେ ପଠେଇ ସରକାରକୁ, ଆପଣ ଯୋଉ ଦେଇଥିଲେ ମୁଁ ସେଟାକୁ ଅଲରେଡ଼ି କଲେକ୍ଟର ଥ୍ରୁରୁ ଗଭର୍ଣ୍ଣମେଣ୍ଟକୁ ବି ପଠେଇ ସାରିଲିଣି। ଆସିକି ଦେଇଥିଲେ ନା, ହେଲା, ସେଟା ବି ପଠା ହେଲାଣି। କିନ୍ତୁ ସେଇ ପିରିୟଡ଼ରେ ଅଙ୍ଗନବାଡ଼ି ସେଣ୍ଟର ଖୋଲାଯିବ ଆପଣଙ୍କର ସେଟା ସରକାର ନିଷ୍ପତ୍ତି ନେବେ ଯେ କାହାକୁ ଦିଆଯିବ, ହେଲା। ଆମେ ସେ କିନ୍ତୁ ଅଙ୍ଗନବାଡ଼ି
200 ଘର।
ଭାଇ ଶୁଣନ୍ତୁ, କାଷ୍ଟକୁ ସାଇଡ୍ କରିଦିଅ। କାଷ୍ଟ ଆମେ ମଣିଷ ମାନେ ଗୋଟେ ଜାତି ଭାଇ।
ଆମକୁ ଘୃଣା କରୁଛନ୍ତି ଭାଇ, ଆମେ କହୁଛୁ କେମିତି ଗୋଟେ ଜାତି, କେମିତି ଗୋଟେ ଜାତି ଆମକୁ ଘୃଣା କରୁଛନ୍ତି।
କାଷ୍ଟ ରଖିବୁ କୁଆଡ଼େ ଆଉ? ତମର ଗାଇଡଲାଇନ ହିସାବରେ ସାର୍ ଆମକୁ ଟୋଟାଲ ଗାଇଡଲାଇନରେ ଆମକୁ କାଢି ଦେଲେଣି, ତ ଆମେ କହିବୁ ନାହିଁ କଣ ପାଇଁ? ଆପଣ ମୋର କଥା ଟିକେ ଶୁଣନ୍ତୁ, 5 ମିନିଟ୍ ଶୁଣନ୍ତୁ। ନୋଟିସରେ ମରା ହେଇଥିଲା SC, ST, ଜେନେରାଲ ଯିଏ ବି ଆବେଦନ କରିପାରିବେ ବୋଲି।
ଯିଏ ବି ପକାଇବ,
ହେଲେ ST ଲୋକ ଗୋଟେ +2 ପଢିଲା, ଠିକ ଅଛି। SC ବି ତାରୁ ହାଇ ଗ୍ରାଜୁଏସନ କରିଛି। ହେଲେ ଗ୍ରାଜୁଏସନ ବେଶୀ କି +2 ବେଶୀ ସାର୍?
ବେଶୀ ଗଭର୍ଣ୍ଣମେଣ୍ଟ ଯାହା କଣ ଚାହୁଁଛି ସେଟା ପଡୁଛି ଏଠି, ବେଶୀ କମରେ ପଡୁନାହିଁ ଏଠି।
ହେଲେ SC ଲୋକ ତ ସେ ସେଣ୍ଟରରେ ଯିବା କଥା।
ଗଭର୍ଣ୍ଣମେଣ୍ଟର କଥା ଆମେ ବୁଝି ସାରିକିନା ହରିଜନ ଅଙ୍ଗନବାଡ଼ି ଦରକାର ବୋଲି ଆମେ ଦାବି କରୁଛୁ। ଆପଣ କଣ କହୁଛନ୍ତି?
ଗୋଟେ ଅଙ୍ଗନବାଡ଼ି ଜିନିଷ ଯଦି ଏତେ ଲୋକ ପାଠ ପଢି ଅଛନ୍ତି ସାର୍, ଗୋଟେ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଯଦି ଏତିକି ଗଳି ମାନେ ଇଏ ହେଉଛି, ପ୍ରୋବ୍ଲେମ ହେଉଛି, ତ ଆମର ଲୋକ କ'ଣ କ'ଣ ଜବ୍ ମିଳିପାରିବ ସାର୍ ପାଠ ପଢ଼ିଲେ? ହେଲେ ଆମର ପିଲା ଛୁଆ ପାଠ ପଢି ତାଙ୍କର ଭବିଷ୍ୟତ, ଆପଣ କହୁଛନ୍ତି ଅଙ୍ଗନବାଡ଼ି ବନ୍ଦ କଲେ ପିଲା ଛୁଆର ଭବିଷ୍ୟତ ଅନ୍ଧାର ହେବ। ଖାଲି ଭାତ ଅଣ୍ଡା ଆମର ଘରେ ଖାଉନୁ କି ଆଜ୍ଞା? କୁଲି ମଜୁରୀ ଲାଟ୍ରିନ୍ ସଫା କରି ବି ଖାଉଛୁ, କିନ୍ତୁ ଅଙ୍ଗନବାଡ଼ି ଯିବେ କ'ଣ ପାଇଁ? ପାଠ ପଢି ମଣିଷ ହେଇ ଜବ୍ କରିବା ପାଇଁ। କି ପାଠ ପଢି କିଏ ଚୋର ହେବେ କି ସାର୍? କିଏ ଚୋରି ଖାଇବେ କି? କିଏ ଡକାୟତ ହେବ କି? କିଏ ମଣିଷ ମାରିବ କି? ଗାଇଡଲାଇନ ବନାଇଲା କିଏ? କ'ଣ ପାଇଁ ବନାଇଲେ? ଆମର ହରିଜନ ଲୋକ ଏତିକି ଦଳିତ ବୋଲିକିରି ଆମକୁ ଏତେ ପଛୁଆ ବର୍ଗ କାହିଁକି କରିଦେଲେ? ଆମକୁ ଏତିକି ପଛରେ ଆମେ କାହିଁକି ରହିବୁ ସାର୍? ପାଠ ପଢିବେ ଆମର ମାଇକିନା, ପାଠ ପଢିବ ଆମର ଛୁଆ, କ'ଣ କରିବେ ପାଠ ପଢି? ଖାଲି ST, ଖାଲି SC, ଖାଲି ST, ST ବୋଲି ତମ ପଞ୍ଚାୟତ ସାରା ଜିପି ସାରା ଖୋଜି ଦଉନାହାନ୍ତି। ପଞ୍ଚାୟତ ସାରା ଖୋଜିଲା ପରେ ଗାଁରେ କାହିଁକି ଖୋଜିବେ? ଆଜିକାଲି କିଏ ପାଠ ପଢି ଦଉନାହାନ୍ତି ମ୍ୟାମ୍?
ଏଇ ଜିନିଷ ପାଇଁ ଆମର
ଗୋଟେ ଗାଈ ଚରାଇବା ଲୋକ ବି ତାର ପିଲା ଛୁଆ
ଯଦି ହରିଜନ ଲୋକ ଦବ ନା, ଅଙ୍ଗନବାଡ଼ି ଟୋଟାଲ ଆମେ ST ସାହିରେ ଯିବୁ।
ସ୍କୁଲରେ ଆଜ୍ଞା ଭାତ ଚା ଦେବା ପାଇଁ ଆମର ଲୋକକୁ ଜାଗା ନାହିଁ ବୋଲେ ଏତିକି ହୀନସ୍ତା ହେଇଗଲୁ ଆମେ। ଆମେ ଗୁଅ ଖାଉଛୁ କି ଆମେ? ଘଣ୍ଟା ମାରିବା ପାଇଁ ବୋଲି ଆମର ଲୋକକୁ ରଖାଯାଉ ନାହିଁ ସ୍କୁଲରେ। ପାଠ ପଢି ଆମର ପିଲା ଛୁଆ କରିବେ କଣ? ଏଟା ଆମର ST SC centre ନାଇଁ ବୋଲେ କାଢି ଦିଅନ୍ତୁ। ଯାହାର ଇଚ୍ଛା ଲାଗୁଛି ସେ ଭଦ୍ର ସାହି ବାଟେ ପଠାଇବେ ତାଙ୍କୁ। ଆରି ତିନିଟା ସେଣ୍ଟର ଅଛି। ଯାହାର ପିଲା ଛୁଆ ସେମାନେ ଭଲ ପଢବାକୁ ଚାହୁଁଛନ୍ତି, ST ସେଣ୍ଟରରେ ପଠାନ୍ତୁ। ସେ ମ୍ୟାମ୍ ମାନେ ଆସିକିରି ଡାକି ନିଅନ୍ତୁ, ଆମେ ଅବଜେକ୍ସନ କରବାର ନାହିଁ। ଟୋଟାଲ କାଢି ଦିଅନ୍ତୁ ସାର୍, ଆମ ଲୋକକୁ ଗୋଟେ ଅଙ୍ଗନବାଡ଼ି ପୋଷ୍ଟ ମିଳିପାରିବ ନାହିଁ ତ ଆମର ସେଣ୍ଟର କାଢି ଦିଅନ୍ତୁ।
ଆପଣ କ'ଣ କହୁଥିଲେ ଷ୍ଟାର୍ଟିଂ?
ସ୍ୱାର୍ଥ ନେଇକରି କରାହଉନି। ଆମେ କାହା ନିଜର ସ୍ୱାର୍ଥ ପାଇଁ କରୁନୁ ଆଜ୍ଞା, ହେଲା। ଆମେ ଆଇନ ନାହିଁ ଅନଲାଇନ ଆମେ ସେଇଟା ବି ଚାହୁଁଛୁ ଆମେ।
ଆପଣମାନେ ଦାବି ରଖିଲେ କି ଯୋଉଟା ଅଛି ସେଟା ପୋଷ୍ଟିଂ ନ ଦିଆଯାଉ, ଆମେ ସ୍ଥଗିତ ରଖିଦଉଛୁ। ଠିକ ଅଛି। ପାଖରେ ଯିଏ ଅଙ୍ଗନବାଡ଼ି ଅଛନ୍ତି, ହେଲା, ତାଙ୍କୁ ଆମେ ଏଡିସନାଲ ଚାର୍ଜ ଦଉଛୁ। ସେ ଭଲ ମନ୍ଦ ବୁଝିବେ ଯୋଉ ପର୍ଯ୍ୟନ୍ତ ଟେମ୍ପୋରାରୀ ପୋଷ୍ଟିଂ ହେଇନାହିଁ, ହେଲା। ଏଇ ଆପଣ ତାଙ୍କୁ ଦଉଛୁ ଆମେ। ଏଟା ଆପଣଙ୍କ ସେମିତି ଆଜ୍ଞା ରିଜିଡ ହେଲେ ହବ ନାହିଁ।
ଆମର ପାଇଁ ତ ଅଙ୍ଗନବାଡ଼ି ଅଛି ସାର୍, ଆମର କଥା କେମିତି ଚାଲିବ ନାହିଁ?
ଆପଣଙ୍କ ଲୋକ ହିଁ ଆଜ୍ଞା, ଆପଣଙ୍କ ଲୋକକୁ ଆମେ ଚାର୍ଜ ଦଉଛୁ।
ନାଇଁ ନାଇଁ, ଆମର ଲୋକଙ୍କୁ ବି ଦଉନାହିଁ।
ତାଙ୍କ ସେଣ୍ଟରରେ ପିଲା ପଠେଇବୁ।
ଆମର ସେଣ୍ଟରରେ ଅଙ୍ଗନବାଡ଼ି ହେଲା ପରେ ଏକା ଚାର୍ଜ ଦଉଛୁ ହେଲା।
ନାଇଁ ନାଇଁ, ତାଙ୍କ ସେଣ୍ଟରରେ ପିଲା ପଠେଇବୁ।
କିଛି ନାହିଁ, ଆପଣମାନେ ଆମେ ଆସିଛୁ, ଆପଣ ଆମକୁ କୁହନ୍ତୁ ନା, ଆମେ ବୁଝିବୁ। ଆପଣଙ୍କ ଭିତରେ ଯଦି କୁହାକୁହି ହେବେ, କାହାକୁ ଶୁଣିବୁ ଆମେ? ଆସ ବସନ୍ତୁ ଆଗ।
ସେ ଗୋଟେ ଜିନିଷ ଆମେ ଦାବି କରୁଛୁ। ଆମେ ତ ତାଙ୍କ ଆମେ କହିଦଉଛୁ, ଗୋଟେ ଗାଡି ବାଲିରେ ବେଶୀ ହେଲେ 5ଟା ସିମେଣ୍ଟ ପକାଇବାରେ କରିବେ, ବୁଝିଲେ କି ନାଇଁ? 15 ଗଲେ 6 ମାସ ଏ ସିଜନ ଗଲା, ବର୍ଷା ସିଜନ ଗଲା ଭିତରେ ଏକା।
କି ଏବେ ଆମେ ଯେ ଏଡିସନାଲ ଅଛି ଆମର ତାଙ୍କ ନାଁ କ'ଣ?
ସୁକାନ୍ତି ହରିଜନ।
ହଁ, ସୁକାନ୍ତି ହରିଜନ, ତାକୁ ଆମେ ଆଡିସନାଲ ଚାର୍ଜ ଏବେ ଦଉଛୁ, ସେ ଚଲେଇଥିବେ। ଯୋଉ ପର୍ଯ୍ୟନ୍ତ ଗୋଟେ ସଲ୍ୟୁସନ ବାହାରିନି, ତାର ବ୍ୟବସ୍ଥା ଆମେ କରିବା।
ଜଲ୍ଦି ଟିକେ ସଲ୍ୟୁସନ।
ଆପଣ ଯୋଉ ରିପ୍ରେଜେଣ୍ଟେସନ ଦେଇଛନ୍ତି କହିଦିଅନ୍ତୁ।
ଆପଣଙ୍କ ସହମତିରେ ହେଲା, ଚାବି ତ ଦଉନାହାନ୍ତି ବା ମିଳୁନି, ହେଲା। ଆମେ ତ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ ତାଲା ପକେଇ ରଖିପାରିବାନି, ହେଲା। ସେଥିପାଇଁ ଆପଣଙ୍କ ସମସ୍ତ ସହମତିରେ ଆମେ ତାଲାଟା ଭାଙ୍ଗୁଛୁ, ହେଲା। ଯାହା ଡିମାଣ୍ଡ ରହିଲା, ଆମେ ତ ଯେମିତି କଥାବାର୍ତ୍ତା କଲୁ, ଆମେ ସେମିତି କଥା ରଖିବୁ। ଆପଣ ମଧ୍ୟ ଆପଣଙ୍କୁ
ସହଯୋଗ କରିବେ, ଗାଁ ଲୋକ ସହଯୋଗ କରିବେ, ହେଲା।
ଦେଖ ଦେଖ, ହାତରେ ବାଜିବ, ହାତରେ ବାଜିବ।
ନା, ହାତେ ବାଜିବ, ହାତରେ ବାଜିବ ଭାଇ, ହାତରେ ବାଜିବ, ମାର ନାହିଁ।
ନ ନିଅନ୍ତୁ, ମାତ୍ର ଏଇଠି ଆସନ୍ତୁ।
ଠିକ ଅଛି, ଏଇଠି
ହଁ, ଏ ଉଲ୍ଟା ବାଟେ, ବାह, ଏଇଟା ତ ଭଲ ଅଛି। ଏଇଟା ଦେଖ, ବିରାଟ।
ଦେବେ ସାର୍, ଆମେ କାହିଁକି ପ୍ରେସର ଦେବୁ?
ନାଇଁ ନାଇଁ, ସେଇଟା ଶୁଣନ୍ତୁ, ଆପଣ ଲୋକକୁ ଯଦି ଆପଣ ଯଦି ପ୍ରେସର କରିବେ କିମ୍ବା ଆମେ ଶୁଣନ୍ତୁ, ଅଫିସିଆଲ ତରଫରୁ କିଛି ହବନି।
ଆମେ କରିବୁ ନାହିଁ।
ଅଫିସିଆଲ କିଛି ପ୍ରେସର ହବନି, ହେଲା।
ଟିକେ ସେ ଦୁଇଟା ସେଣ୍ଟର ଚାର୍ଜ ନେବେ, ତା ସେଣ୍ଟର ଯାଇଥିବ, ଆମେ ତାକୁ
ସେଇ ଡିଲେ ହେବାଟା କହୁଛନ୍ତି ଆପଣ ନା, ସେଟା ଅବଭିୟସଲି ଆମେ ବୁଝିବୁ। ଆମର ପିଲା ବି ଲେଟ୍ରେ ଆସୁଛନ୍ତି, ତାଙ୍କେ ଦିଟା ଜାଗାକୁ ସମ୍ଭାଳିବେ, ସେଟା ଆମେ ବୁଝୁଛୁ।
ସେଇଟା ଆପଣ ଟିକେ ବୁଝିବେ।
ସେଟା ଆମେ କହିବୁ ନାହିଁ। ସେ 4ଟା ବେଳେ ମିଶ ଦଉ ପିଲାଟୁ ଖାଦି କାଇଁ ଘରେ କାଇଁ ମାଣ୍ଡିଆ ପେଜ ମିଶ ଖାଉଛନ୍ତି ଆଜ୍ଞା, 4ଟା ବେଳେ ମିଶ ଦଉ। ମାତ୍ର ଭବିଷ୍ୟତରେ ଆଜି କାଇଁ ନା ହେଲେ ଇଏ ଭୁଲ ବଟିକା ସେ ବାଟ ଉପର ବାଟ ସେଟିଂ ହେଲା ବୋଲେ।
ଭଲ କଥା କହୁଛନ୍ତି ମ୍ୟାଡ଼ାମ।
ଆରେ ବାବୁ, ଆମେ ମାନେ କିଏ ଅଛନ୍ତି ବୁଝ ତ ନା। ଆପଣ
ଆପଣ ଯେମିତି କହିଲେ ସାର୍, ସେମିତି ଆମେ ସବୁ ରାଜି।
ତମେ ମନ ଇଚ୍ଛା କହିଲେ କରବେ ନାଇଁ ତ ତମ ଯାହାକୁ ଇଚ୍ଛା ତାକୁ ଦିଉଛ। କେ କିଛି କରବା ଲୋକ କାମ। ଆରେ ମୋର ଲୋକ ଦେଇ କଥା
ଆମେ ଦାବି କରୁଛୁ, ଦାବି କିସ୍ ପାଇଁ କରୁଛୁ ଆମେ? ଦାବି କିସ୍ ପାଇଁ କରୁଛୁ ଆମେ?
ବିଲକୁଲ ଚାବି ଦେବୁ ନାଇଁ, ଯା।
କଥାବାର୍ତ୍ତା ଆମେ ହେବା ଶିଖିବାର ଅଛି। ଆମେ ଆଗେ କରିଦବୁ କାମ କେ ନାଇଁ ସେ।
କାମ କେ ବେଶୀ ନାଇଁ ଦିଅ।
ଆମେ ମୁଲକେ ନାଇଁ କାହିଁ ହେଇଗଲାନି, ଆମର ପିଲା ପିଲା ନାଇଁ।
ଅଲଗା କାହାକୁ ବତା ହଉନାହିଁ। ଯାର ମାର୍କ ବେଶୀ ଅଛି ତାକୁ ବତା ହଉଛି।
ହେଲେ ଆଦିବାସୀ ଲୋକ ଯାର ମାର୍କ ଅଛି ସେ ବି ପାଇପାରିବ ନାହିଁ ଆଜ୍ଞା?
ଯେ ବି ପାଇଲେ।
ନାଇଁ, ଆଦିବାସୀ ଲୋକ ଯଦି ମାର୍କ ବେଶୀ ସେ ପାଇପାରିବ ନାହିଁ ଏ ଗାଁ ଲୋକ?
ଶୁଣନ୍ତୁ ଗୋଟେ କଥା।
ତାପରେ ଆପଣ ବୁଲାଇବେ ଲୋକ ବୋଲୁଛନ୍ତି।
ବୁଲାଇଲା ବେଲେ କହିବାର
ସେମିତି ନାଇଁ ଶୁଣେ। ଆଉ ଯଦି ମୁଇଁ କହୁଛି, ଯଦି ଆଦିବାସୀ ଲୋକ ପାଇବେ, ହେଲେ ଆଦିବାସୀ ଲୋକ ଯାର ମାର୍କ ବେଶୀ ସେ ପାଇବ କି ନାହିଁ?
ପାଇବ, ନିହାତି ପାଇବ।
ଏ ଗାଁ ଲୋକ ପାଇବେ ତ? ହଁ, ଠିକ ଅଛି, ଠିକ ଅଛି। ଏ ଦାବି ଆପଣ ବାହାର କରନ୍ତୁ।
ଭଲରେ କଥାବାର୍ତ୍ତା ହେଇକି ଛିଡ଼ା
ଯିଏ ବି ବୁଝା
ଟିକେ ରହିଯାଅ, ବେକାର ଏଇଟା ଆଣି ଦଉଛନ୍ତି ତାଙ୍କେ।
ନିୟମ ଏଇଟା କଣ ଆମ ହାତରେ ଅଛି ଯେ ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବୁ? ଏତିକି ଟିକେ ଜ୍ଞାନ ନାହିଁ।
ହଉ ସାର୍, ହଉ, ଆପଣ ଯାହା କହିଲେ
ଆପଣ ତ କହିଲୁ ନା, ଆପଣ ଡିମାଣ୍ଡ ସବୁ ଆମେ ଫୁଲଫିଲ କରିବୁ ବୋଲି ଆପଣଙ୍କ କଥା କୁହା ହେଲା। ଏବେ କହିବୁ ଏବେ ହିଁ ଚେଞ୍ଜ କର, କହିବୁ ହାଣିଦେବୁ, ମାରିଦେବୁ, କଣ ଏଇଟା?
ସାଙ୍ଗେ ସାଙ୍ଗେ କରନ୍ତୁ ନାହିଁ ସାର୍। ଆପଣ ଟାଇମ ନେଇକିନା ବି କରନ୍ତୁ, ବାକି ଏ ପ୍ରୋବ୍ଲେମ ର ସର୍ଟ ଆଉଟ ଆପଣ କରିକିନା ଆମକୁ
ନା, ଏଇଟା କଣ ଠିକ କଥା
ଦେଖନ୍ତୁ ଆଜ୍ଞା, ଆମେ ଏତିକି
ତାଙ୍କେ ରାଜି ହେଲେଣି ପରା, ରାଜି ହେଲା ପରେ ତ ହେଲେ ତ। ସାର୍, ସେ ଚାବି ଯିଏ ନେଇଛି ସେ ଆକ୍ଚୁଆଲି ବାହାରେ ଅଛି।
ନାଇଁ, କାହାକୁ କିଛି ପ୍ରୋବ୍ଲେମ ନାହିଁ ତାର।
କିଛି ଟେନସନ ନାହିଁ।